ନାମରେ କମ୍ପୁଛି ପୁରା ପରିବେଶ, ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। କେବଳ ରାଜ୍ୟ ନୁହେଁ, ଦେଶ ଓ ବିଦେଶରୁ ମଧ୍ୟ ଛୁଟିଛି ଭକ୍ତଙ୍କ ସୁଅ। କିଛି ଦୁର୍ଲଭ ଦର୍ଶନ ପାଇଁ ସମସ୍ତେ ଯେମିତି ବ୍ୟାକୁଳ, କାହିଁକି ନା ବର୍ଷକୁ ମାତ୍ର ଗୋଟିଏ ଦିନ ମିଳେ ଦର୍ଶନ। ପ୍ରଦର୍ଶିତ ହୁଏ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କନ୍ଥା ବସ୍ତ୍ର। ଭଦ୍ରକ ଜିଲ୍ଲାର ସନ୍ଥିଆର ଏହି ପରମ୍ପରା ଏବେର ନୁହେଁ, ପ୍ରାୟ 540 ବର୍ଷ ପୁରୁଣା।
ଏଇ ପଞ୍ଚମୀ ତିଥିରେ ମଦନମୋହନଙ୍କର ଯେ ମୂଳ ପ୍ରତିଷ୍ଠାତା ଥିଲେ ସାର୍ବଭୌମ ଗଙ୍ଗାନାରାୟଣ ବିଦ୍ୟାବାଚସ୍ପତି, ତାଙ୍କର ବ୍ରଜ ବିଜୟ ଉତ୍ସବ ସିଏ ପ୍ରକଟ ହେଇଥିଲେ ଏଇ ତିଥିରେ। ତାଙ୍କୁ ମଦନମୋହନ ନିଜ ହାତରେ କୁଶବଟୁ ପିନ୍ଧି ପିଣ୍ଡଦାନ କରିଥାନ୍ତି ଆଜି ତିଥିରେ। ଏବଂ ସେଇ ଉପଲକ୍ଷେ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ମତେ କେବଳ ବର୍ଷରେ ମାତ୍ର ଥରେ ମହାପ୍ରଭୁଙ୍କର ପ୍ରଦତ୍ତ ସିଏ ଉତ୍ତରୀୟ ବସ୍ତ୍ର ସର୍ବସାଧାରଣଙ୍କୁ ଦର୍ଶନ ଦିଆଯାଇଥାଏ।
ବହୁତ ଇଚ୍ଛା ଥିଲା କାନ୍ଥା ଦର୍ଶନ କରିବାକୁ। ସେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ନିଜେ ପିନ୍ଧିଥିଲେ, ନିଜେ ଦେଇଥିଲେ, ନିଜେ ସ୍ପର୍ଶ କରିଥିଲେ। ଏଇଟା ମୁଁ ଏବେ ସ୍ପର୍ଶ କଲି, ସେ ବକ୍ସ ପୁରା ସେମାନେ ଖୋଲି ନାହାନ୍ତି। ଆଉ ଏଇଟା ବହୁତ ବହୁତ ଭଲ ଲାଗିଲା, ସେ ସ୍ପିରିଚୁଆଲ ଫିଲିଂ ଆସିଲା। ଆଉ ରାଧା ମାଧବ ମୋହନ ବି ବହୁତ ସୁନ୍ଦର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେତେବେଳର ଭଦ୍ରକ ଜିଲ୍ଲାର ସନ୍ଥନଗର ଆଜି ସନ୍ଥିଆ ନାମରେ ପରିଚିତ। ପୁଣ୍ୟତୋୟା ସାଳନ୍ଦୀ ନଦୀ କୂଳରେ ଏହି ଗ୍ରାମ ଅବସ୍ଥିତ। ଏଠାରେ ରହିଛି ଭଦ୍ରକର ସର୍ବପୁରାତନ ବୈଷ୍ଣବ ପୀଠ ଶ୍ରୀ ଶ୍ରୀ ରାଧା ମଦନମୋହନ ମନ୍ଦିର। ଏହାକୁ ନେଇ ରହିଛି ଅନେକ ଲୋକକଥା। ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀ ଯିବା ବେଳେ ଦୁଇଥର ଏଠାରେ ଅବସ୍ଥାନ କରିଥିଲେ। ଏଠାରେ ଭକ୍ତଙ୍କ ସହ ଭକ୍ତିର ଆଦାନ ପ୍ରଦାନ ମଧ୍ୟ କରିଥିଲେ। ବିଦାୟ ନେବା ବେଳେ ନିଜର ଅଙ୍ଗବସ୍ତ୍ର ବା କନ୍ଥା ଏଠାରେ ଛାଡ଼ି ଯାଇଥିଲେ ବୋଲି ମାନ୍ୟତା ରହିଛି। ସେବେଠାରୁ ଏହି ପୀଠରେ ଅଙ୍ଗବସ୍ତ୍ର ପୂଜା ହୋଇଆସୁଛି। କିନ୍ତୁ ବର୍ଷକୁ କେବଳ ଗୋଟିଏ ଦିନ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଏହି ଅଙ୍ଗବସ୍ତ୍ର ପ୍ରଦର୍ଶିତ ହୁଏ।
সুন্দর দর্শন হলো, যেটা আমরা আশা করেছিলাম যে বৃষ্টি এবং প্লাবন, ঝড়, তুফান সব কিছু হচ্ছে, তার মধ্যে দেখতে পাবো কি পাবো না, এই মনের মধ্যে চিন্তা ছিল। কিন্তু গৌরাঙ্গ মহাপ্রভু কৃপা ও আশীর্বাদে আমরা এসেছি। আমাদের পরিবারবর্গ, বিভিন্ন আত্মীয়বর্গ, বিভিন্ন বন্ধুবর্গকে নিয়ে আমরা 23 জন এসেছি। সুন্দরভাবে দর্শন করতে পেরেছি এবং এখানে যে কার্যকর্তা সভাপতি বা পুরোহিত মশাই আছেন, ওনারাও খুব সাহায্য করেছেন যে আপনারা এত দূর থেকে এসেছেন দর্শন করতে, তো সেই হিসেবে খুব ভালোই লেগেছে।
हम लोग झारखंड से आए हैं। यहाँ बहुत प्राचीन का श्री चैतन्य महाप्रभु का स्थान है, जहाँ उनका पुराना कांथा और खाने का थाली ये सब यहीं साल में एक बार दिखे जाता है। बहुत दूर दूर से आदमी लोग आता है। हम लोग झारखंड प्रदेश से आए हैं और यहाँ का जितना भक्तों लोग बहुत ही अच्छा है, हम लोग को बहुत सेवा भी देते हैं।
ଗୋଟିଏ ଦିନରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କନ୍ଥା ବସ୍ତ୍ର ପ୍ରଦର୍ଶନ ସହ ମନ୍ଦିରର ପ୍ରତିଷ୍ଠାତା ସାର୍ବଭୌମ ଶ୍ରୀ ଗଙ୍ଗାନାରାୟଣ ବିଦ୍ୟା ବାଚସ୍ପତିଙ୍କ ତିରୋଧାନ ଉତ୍ସବ ମଧ୍ୟ ପାଳନ କରାଯାଏ। ଆଧ୍ୟାତ୍ମିକ କଥା ଅନୁଯାୟୀ ଶ୍ରୀ ଗଙ୍ଗାନାରାୟଣ ଅପୁତ୍ରିକ ଥିଲେ। ତାଙ୍କର କେବଳ 5 ଝିଅ ଥିଲେ। ମୃତ୍ୟୁ ପରେ ଶ୍ରାଦ୍ଧ କିଏ ଦେବ ସେ ନେଇ ଚିନ୍ତା କରୁଥିଲେ। ସେତେବେଳେ ରାଧା ମଦନମୋହନ ସ୍ୱପ୍ନରେ ତାଙ୍କ ଶ୍ରାଦ୍ଧ ନିଜେ ଅର୍ପଣ କରିବେ ବୋଲି କହିଥିଲେ। ସେହି ପରମ୍ପରା ଅନୁଯାୟୀ ରାଧା ମଦନମୋହନ ଜୀଉଙ୍କ ପକ୍ଷରୁ ଆଜି ମଧ୍ୟ ତାଙ୍କ ଶ୍ରାଦ୍ଧ ସମ୍ପନ୍ନ କରାଯାଏ। ଏହି ଅନନ୍ୟ ପରମ୍ପରା ଭକ୍ତଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି।
ଚୈତନ୍ୟ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ଦର୍ଶନ କରିବା ବହୁତ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଆମେ ଏଇଟା ଅନୁଭବ କରୁ ଯେ ଭାଗ୍ୟରେ ଅଛି ବୋଲି ଆମେ ଦର୍ଶନ କରିପାରୁଛୁ। ଆଗରୁ ଦର୍ଶନ ମିଳିବା ପାଇଁ ବହୁତ ମୁସ୍କିଲ ହେବ ହୟତ ଭାବୁଛି। ଯେତିକି ଅଛି ସେତିକି ଦର୍ଶନ କରିବା ବି ଦୁର୍ଲଭ। କ'ଣ ଭଗବାନଙ୍କ ପ୍ରତି ବିଶ୍ୱାସ, ମାନେ ଆମେ ସେଇଟା ଅନୁଭବ କ'ଣ କହିବି ମୁଁ, ଆଉ କିଛି ଗୋଟେ ଅନୁଭବ ଆମେ କରୁଛୁ।
ସମୟ ବଦଳିଛି, କିନ୍ତୁ ଭଦ୍ରକ ସନ୍ଥିଆରେ ଶତାବ୍ଦୀ ପୁରୁଣା ଏହି ଆଧ୍ୟାତ୍ମିକ ପରମ୍ପରା ଆଜି ମଧ୍ୟ ସେହିଭଳି ଚାଲି ଆସିଛି। ଏହା ବୈଷ୍ଣବ ପରମ୍ପରାର ଏକ ଜୀବନ୍ତ ନିଦର୍ଶନ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।